ଆପଣମାନଙ୍କର ସାମାଜିକ ଶିକ୍ଷାକୁ ଯଦି ଯାଏ, ତାହେଲେ ପଣ୍ଡିତ, ଦାମ୍ପତ୍ୟ ଜୀବନର ବଡ଼ ପୁରସ୍କାର ହେଉଛି ପୁତ୍ର କନ୍ୟା। ଯାହାର ପୁଅ ଝିଅ ନାହିଁ, ତା ଜୀବନର କିଛି ନାହିଁ ଆଜ୍ଞା। ଆପଣମାନଙ୍କର ନନ୍ଦଳା ଗ୍ରାମରେ ଜନ୍ମିତ ପଣ୍ଡିତ ଡକ୍ଟର ମାୟାଧର ମାନସିଂହ କୋଳେ କୋଳେ ଥିବ ନବ ଯୌବନୀ, ରୂପ ମହୁଥିବ ସେ ମେଦିନୀ। କୋଲା ଜନନୀ ନହିଲେ ହତ ଭାଗିନୀ ସେ, ଇଏ କୂଳକୁ ବୋଲାଏ ସେ ଯୋଗିନୀ। ଅଷ୍ଟ ଅଳଙ୍କାର ନାଇଁ ଥିବ, ମନ ଲାଖିବର ପାଇଥିବ। କୋଲା କି ଲାଭ ତହିରେ ପୁଅ ଝିଅ ବିନା, ଇଏ ହୀରା ନୀଳାମତି ନାଇଁ ଥିବ ଅଷ୍ଟ ଅଳଙ୍କାର। ପଣ୍ଡିତେ, ଗୋଟେ ନାରୀ ଅଷ୍ଟ ଅଳଙ୍କାର ନାଇଁ ଥାଉ, ହୀରା ନୀଳା ମୋତି ମାଣିକ୍ୟ ମେଞ୍ଚେ ମେଞ୍ଚେ ପିନ୍ଧୁ, ଦଶତାଲା ବିଲ୍ଡିଂରେ ରହୁ, ଅୟସରେ ରହିଲା ପରେ ମଧ୍ୟ ଯଦି କୋଳ ମଧ୍ୟରେ ସନ୍ତାନ ସନ୍ତତି ନାହିଁ, ଜୀବନ ସୁନ୍ଦର ଆସିବନି ଆଜ୍ଞା।
IAS officer ହେଇଥିବ, ମାଛ ମାଂସ ଭୋଜନ ଗାଁର ଜଙ୍ଗଲ ବିଏଡରେ ଗଡୁଥବ।
ହଁ।
ଆରେ ସେ ଘରେ ଯଦି ଲେଣ୍ଡି ପୋଛା ନ ହବ କି ଘର?
ଗାୟକ ରତ୍ନ ଲୋକନାଥଙ୍କର କହିଲେ, କହିଲା ଶିଶୁ ବୋଲି ଦୁଇ ଅକ୍ଷର ସେ ତ ସଂସାରେ ସାର। କହିଲା ପିତା ମାତାଙ୍କର ଅଟନ୍ତି ସେ ତ ଗଳାର ହାର। କହିଲା ପାଟ ମଠା ସୁନା ଗହଣା ଥିଲେ ଥାଉ ଅପାର। କହିଲା ଶିଶୁଟିଏ ନାହିଁ ଯା ଘରେ ତାର। ତାହେଲେ ପଣ୍ଡିତେ, ଯାହାର ଘରେ ପୁଅ ଝିଅ ନାହିଁ ସେ ଘର ଅନ୍ଧାର। କାହିଁକି? ଆପଣଙ୍କ ନୀତି ଶତକ ଶାସ୍ତ୍ର କହେ, କଲା ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ, ଅବିଦ୍ୟା ଜୀବନ ଶୂନ୍ୟ ଦିଗି ଶୂନ୍ୟ ବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ରତା। ଆଜ୍ଞା, ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର ଶୂନ୍ୟ। ଯୋଉ ଦିଗମାନଙ୍କରେ ବନ୍ଧୁବାନ୍ଧବ ନାହାନ୍ତି ସେ ଦିଗ ହଉଛି ଶୂନ୍ୟ। ଯୋଉ ଜୀବନ ଦାରିଦ୍ର୍ୟ ଅନାଟନ ଭିତରେ ରହିଲା ତାର ସବୁ ପ୍ରକାର ଶୂନ୍ୟ। ପଣ୍ଡିତେ, ଯାହାର ପୁଅ ଝିଅ ନାହିଁ ସେ ଘର ବି ଶୂନ୍ୟ। ବୋଲେ ପୁଅ ଦରକାର ହେଲେ ସ୍ତ୍ରୀ ଦରକାର। କାହିଁକି ନା ଗୃହେ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ରଙ୍କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଯଦି ଆଜ୍ଞା ଘର ଅଛି ଆଜ୍ଞା, ଯଦି ନାରୀ ନାହିଁ, ନାରୀ ଥିଲେ ପୁଅ ଝିଅ ନାହିଁ ଆଜ୍ଞା। ପୁଅ ଥିଲେ ଯେ ବିଦ୍ୟା ଅଧ୍ୟୟନ କଲାନି, ବିଦ୍ୟା ଅଧ୍ୟୟନ କଲେ ଯଦି ବୁଦ୍ଧି ନାହିଁ ତା ମସ୍ତକରେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ।
କି କାର୍ଯ୍ୟ?
ହଁ।
ଯଦି ନାତି ସିଆଣିଆ, ସିଆଣିଆ କି କାର୍ଯ୍ୟ?
ହଁ।
ଯଦି ନାତି ଅକଲ, ଅକଲ କି କାର୍ଯ୍ୟ?
ଆରେ। ହଁ।
ଯଦି ନାତି ଚାକିରି, ଚାକିରି କି କାର୍ଯ୍ୟ? ଯଦି ନାତି ଉପୁରି, ଉପୁରି କି କାର୍ଯ୍ୟ? ଯଦି ନାତି ଭିତିରି, ଭିତିରି।
ସବୁଠୁ ପୁଅ ବୁଦ୍ଧିଟା ହଉଛି ବଡ। ବୁଦ୍ଧି ଥିଲେ ସବୁ ଅଛି, ନହେଲେ କିଛି ନାହିଁ। କହିଲା ବୁଦ୍ଧି ନଥିଲେ ନାହିଁ ଧନ, ଧନ ବିହୁନେ ଶାନ୍ତି ଶୂନ୍ୟ। କହିଲା ଶାନ୍ତି ଯେ ଯାଇ ନାହାଙ୍କର, ସୁଖ କି ମିଳିବ ପ୍ରଜ୍ଞାର। ତାହେଲେ ପଣ୍ଡିତ ମଣ୍ଡଳୀ, ବୁଦ୍ଧି ଦରକାର। ପ୍ରତ୍ୟେକ ମଣିଷର ବୁଦ୍ଧି ଆଜ୍ଞା ସବୁଠୁ ଶ୍ରେଷ୍ଠ। ପୁଅ ଦରକାର, ନହେଲେ ଜୀବନ କିଛି ନାହିଁ ଆଜ୍ଞା। କାହିଁକି ନା ପ୍ରତ୍ୟେକ ବାପାଙ୍କ ଦୁଃଖକୁ ଅର୍ଧେ ଆଜ୍ଞା ଦୁଃଖକୁ ଲାଘବ କରେ ପୁତ୍ର। କେମିତି ଆଜ୍ଞା? ଆପଣଙ୍କ ନୀତି ଶତକ କହେ, ବୋଲା ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ। ଘରେ ଯଦି ଆଜ୍ଞା ସ୍ତ୍ରୀ ରହିଲା, ସେ ଯଦି ରୂପବନ୍ତୀ ହେଲା, ଗୁଣ ନଥିଲା, ତା ସ୍ୱାମୀ ପାଇଁ ସିଏ ଶତ୍ରୁ। ଯଦି ଆଜ୍ଞା ଭାର୍ଯ୍ୟା ପଣ୍ଡିତ ରୂପବନ୍ତୀ ହଉ କି ଗୁଣ ନହେଲା, ସ୍ୱାମୀ କି ଶତ୍ରୁ ପରି ଲାଗିବ। ମା ଯଦି ଆଜ୍ଞା ଦୋଚାରୀ ହେଲା, ସିଏ ପୁଅ ପାଇଁ ଶତ୍ରୁ। ବାପା ଋଣ କଲା, ସୁଝିଲାନି, ସେ ତା ପୁଅକୁ ଶତ୍ରୁ ହେଲା। ଠିକ ସେହିପରି ଯଦି ପୁତ୍ରଟିଏ ଜନ୍ମ ହେଲା ପରେ ବିଦ୍ୟା ବୁଦ୍ଧି ଜ୍ଞାନରେ ପଣ୍ଡିତ ପବିତ୍ରତା ହୋଇ ସମାଙ୍ଗମ ନହେଲା, ବାପାଙ୍କୁ ଶତ୍ରୁ ପରି ଲାଗିବ ଆଜ୍ଞା। ସେଇଥିପାଇଁ ଗୋଟେ ଗୁଣବାନ ପୁତ୍ର ବାପାକୁ ବେଶୀ ଭଲ ଲାଗେ, ଆଉ ବାପାଙ୍କର ଅର୍ଦ୍ଧେକ ଦୁଃଖ ଦୁର୍ଦ୍ଦଶା ଗୋଟେ ପୁଅ ହିଁ ଖଣ୍ଡିତ କରିଥାଏ। ତାହେଲେ ପଣ୍ଡିତେ, ଗୋଟେ ଗୁଣବାନ ପୁତ୍ରଟିଏ ଜନ୍ମ ହେବା ଭଗବାନଙ୍କର ଈଶ୍ୱରଙ୍କର ଆଜ୍ଞା।
ଭଗବାନଙ୍କର ସେତିକି ସୁଦୟ ନହେଲେ ଗୋଟେ ଭଲ ପୁତ୍ର ଜନ୍ମ ହବନି ଆଜ୍ଞା। ଶ୍ରୀମଦ ଭଗବତ ଗୀତା ଭଗବାନ ବ୍ୟାସ ବୋଲା, ବୁଦ୍ଧି ଜ୍ଞାନ ସମ୍ମୋହ କ୍ଷମା ସତ୍ୟ ସମଦମ, ସୁଖ ଦୁଃଖ ଭବ ଭାବ ଭୟ ଚ ଭୟମେବ ଚ, ଅହିଂସା ସମତା ତୁଷ୍ଟି ତପଦାନ ଯଶ ଯଶ ଭବନ୍ତି ଭାବ ଭୂତାନାମନ୍ତେବ ପୃଥକ ବିଧା। ପଣ୍ଡିତ ମଣ୍ଡଳୀ, ଗୋଟେ ବୁଦ୍ଧି ଜ୍ଞାନ ସମ୍ପନ୍ନ ପୁତ୍ର ଦରକାର ହେଲେ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ପଣ୍ଡିତ ମଣ୍ଡଳୀ, ଓଡ଼ିଆ ଭାଗବତ କହେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଇଏ ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ବୈରାଗୀ ହୋଇ। ତାହେଲେ ପଣ୍ଡିତ ମଣ୍ଡଳୀ, ଭଲ ପୁଅ ଜନ୍ମ ହେବା ତା ବାପା ମାଙ୍କର ସେତିକି ପୂର୍ବ ଭାଗ୍ୟର ସୌଭାଗ୍ୟ ଥିଲେ ଯାଇ ବାପା ମା ସେମିତି ଆଜ୍ଞା ପୁତ୍ରଟିଏ ପ୍ରାପ୍ତ ହୁଅନ୍ତି। ଭଲ ପୁଅ ଖରାପ ପୁଅ ଜନ୍ମ ହେବା ପଛରେ ବାପା ମାଙ୍କର ହାତ ଥାଏ, ଆଉ ଗୋଟେ ସୁପୁତ୍ର ଜନ୍ମ ହେବା ଈଶ୍ୱରଙ୍କ ଆଜ୍ଞା। ବହୁ କଷ୍ଟ, ବହୁ ଓଷା, ବହୁ ବ୍ରତ ଉପବାସ କରି ମା ଆଜ୍ଞା ଜନ୍ମ ଦେଇଛି ପୁଅଟା। ପିଲାମାନ, ପାରିକୁଦ ଗଡ଼କବି ନନ୍ଦୋଳା ଗ୍ରାମରେ ଜନ୍ମ। ଡକ୍ଟର ମାଧବ ମାନସିଂ କୁହନ୍ତି, କେତେ କଷ୍ଟ ସହେ ଆଜ୍ଞା ଗୋଟେ ପୁଅ ଜନ୍ମ ପାଇଁ ମା ଅନେକ ଦୁଃଖ ଦୁର୍ଦ୍ଦଶା ସହିଥାଏ, ଦୁଃଖର ସୀମା ପାର କରେ ମା ଆଜ୍ଞା। କଷ୍ଟ, ଯାତନା, ତ୍ୟାଗ, ଅଜର୍ଷ ଦୁଃଖ ସହ୍ୟ କଲା ପରେ ପୁଅଟି ଜନ୍ମ ଦିଏ। କିନ୍ତୁ ପଣ୍ଡିତ ମଣ୍ଡଳୀ, ମା ଭଳି ଅମୀୟ ରତ୍ନ ଜଗତରେ ନାହିଁ ଆଜ୍ଞା। କେତେ କଷ୍ଟ କରିଛି ଗୋଟେ ସନ୍ତାନ ଜନ୍ମ ଦେବାକୁ ମା। ମାର ସ୍ନେହ ମାର ମାର ମଳ ଛାଟି ପାଳି ଓଷା ବ୍ରତ ପୁରେଇ ପୁଅ ପାଇଁ କିଏ ସୁଖମ। କେତେ ଓଷା କେତେ ବ୍ରତ ଉପବାସ କରି ଆଜ୍ଞା ପୁତ୍ର ପାଇଁ ନିବେଦନ କରିଛି ଭଗବାନଙ୍କ ପାଖରେ ମା। ସେଇ ମା ଆଜି ଗୋଟିଏ ସନ୍ତାନ ଆଜ୍ଞା ଜନ୍ମ ଲାଭ କଲା। କାହିଁକି ନା ପଣ୍ଡିତ ମଣ୍ଡଳୀ, ଅପୁତ୍ରିକ ଜୀବନ ଦଶାରୁ ଲାଘ ପ୍ରାପ୍ତ କରି ଆପଣମାନେ ଆଜ୍ଞା ଭକ୍ତର ସୁରକ୍ଷା, ଭକ୍ତର ଦୁର୍ଦିନ ଅବସ୍ଥା ଆଜ୍ଞା ଚାଲିଗଲା। ପିଲାମାନ, କବି ଲେଖିଲେ, ବାପା ପୁଅଟି ଯଦି ଭଗବାନଙ୍କର ଦୟାରୁ ଆଜ୍ଞା ପ୍ରାପ୍ତ ହେଲା, ଦେଖନ୍ତୁ ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀ ସୁଯୋଗ୍ୟ ସନ୍ତାନ ପ୍ରାପ୍ତ କଲେ। ଏକବିଂଶ ଦିବସ ମଧ୍ୟରେ ବେଦପୀତ ପଣ୍ଡିତମାନଙ୍କ ନିମନ୍ତ୍ରିତରେ ଅନେକ ଦୁଃଖ ଦୁର୍ଦିନ ଅବସ୍ଥାକୁ ପଣ୍ଡିତ ଦଶାକୁ ଅତିକ୍ରମ କରି ବହୁ ଓଷାବ୍ରତ କରି ମା ଯୋଉ ପୁଅଟିଏ ପାଇଥିଲା, ଦୁଃଖରେ ପାଇଥିବାରୁ ପୁଅ ନା ଆଜ୍ଞା ଦୁଃଖିଆ ଦେଲା।